କାହିଁକି ତମେ ମୋ ପାଖରେ ନାହଁ? କୁହ, କାହିଁକି ନାହଁ ତମେ?
ରମା, ଏ ରମା, ଆରେ ସୋଦୁର କଣ ହେଲା? ଶଙ୍କର କଣ କିଛି କହିଛି? ଏଇ ଦେଖ, କାହାକୁ ଯେ କଣ କହିବି, ମୁଁ ତ କିଛି ବୁଝିପାରୁନି। ଏ ରମା,
ହତଭାଗା,
ପୁଣି ଆସିଗଲ। ଏଇ ତମ ପାଇଁ ସବୁ ଗଣ୍ଡଗୋଳ।
ମୋ ପାଇଁ ଗଣ୍ଡଗୋଳ, ମୋ ପାଇଁ ଗଣ୍ଡଗୋଳ, ଗଣ୍ଡଗୋଳ ତ ନାତି ପାଇଁ।
ହଁ ହଁ,
ଆଉ ତୁ ଏଠି ଖାଲି ଏପଟ ସେପଟ ହଉଥା। ସେପଟେ ଦେଖ, ସେପଟେ ଶଙ୍କର ଗଲାଣି ଫୁଲ ଘରକୁ।
କାହା ଘରକୁ?
ଫୁଲ ଘରକୁ।
ମାନେ ଯୋଉ ଝିଅକୁ ତମେ ଡରେଇଥିଲ ସେ ଯିଏ ଏଠିକି ଆସିଥିଲା
ତାର ଶଙ୍କର ସାଙ୍ଗରେ ବେଶୀ ଭାବ ହେଲାଣି। ଶୁଣୁ ହରି, ଆଉ ଗୋଟେ ମୁହୂର୍ତ୍ତ ବି ଡେରି କରନି। ଏବେ ତୋ ସାଙ୍ଗ ସାଙ୍ଗରେ ସୋଦୁ ବାହାଘର ବିଷୟରେ କଥା ହ, ପ୍ରସ୍ତାବ ପକା।
ନା? କିନ୍ତୁ ଜେଜେ ତମେ
ଚୁପ୍ ହତଭାଗା, ହତଭାଗା, ମୋ କଥା ଶୁଣିବୁ ନା ଏଇ ବୟସରେ ମାଡ଼ ଖାଇବୁ।
ଆରେ ନା ନା, ମାରନି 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 ମାରନି, ମୁଁ ନିଶ୍ଚୟ କହିବି, ନିଶ୍ଚୟ କହିବି, ରମା ଆସୁ, କହିବି, ନିଶ୍ଚୟ କହିବି।
ଏଇ ଦେଖ, ତୋ ସାଙ୍ଗ ଆସିଲାଣି।
କଇଁଆ, ସୋଦୁଟା ବହୁତ କାନ୍ଦୁଛି ରେ। ମଝିରେ ମଝିରେ ତାର ମା କଥା ମନେ ପଡ଼ିଯାଏ। ଆହା, ଏଇ ଖାଲି ମୋତେ ଛାଡ଼ିଦେଲେ ତା ଆଖିରୁ ଲୁହ ପୋଛିବାକୁ କେହି ନାହାନ୍ତି। ମା ନଥିବା ଝିଅଟା କଣ୍ଢେଇରେ ମା ତିଆରି କରିଛି, କଣ୍ଢେଇରେ ସଂସାର ସଜେଇଛି। କେତେ କଷ୍ଟ ତା ମନ ଭିତରେ ଅଛି କହିଲୁ। ମୁଁ ଆଉ କେତେ ଦିନ? କଇଁଆ, ଦେ ନା, ଦେ ନା ସୋଦୁ ପାଇଁ ଗୋଟିଏ ଭଲ ପାତ୍ର ଠିକ୍ କରି। ବଡ଼ ପରିବାର ପିଲା ହବା ଦରକାର, ଯେମିତି ଲକ୍ଷ୍ମୀରାଣୀର ବାହା କରେଇଛୁ ଠିକ୍ ସେମିତି।
ଆରେ ଏଥର ତ ତୁ କିଛି କହ।
ବେଲ, ମୁଁ ପସନ୍ଦ କରିଥିବା ପିଲା ସହିତ ତୁ ବାହାଘର କରେଇବୁ?
କାହିଁକି କରେଇବିନି? ଆରେ ତୁ ତ ମୋର ଏକମାତ୍ର ବନ୍ଧୁରେ, ତୋ କଥା ମୁଁ ଶୁଣିବିନି ନା? ଆଚ୍ଛା, ତୋ ନଜରରେ କଣ ଏମିତିକା ପାତ୍ର ଅଛି ନା କଣ ରେ କଇଁଆ?
ଆରେ ହତଭଗା, ମାଟି ନରମ ଥିବା ଅବସ୍ଥାରେ ଆକୃତି ଦବାକୁ ହୁଏ। ଆରେ ବାହାଘର କଥାଟା କହୁନୁ ହରି, ବାହାଘରଟା କିନ୍ତୁ କରେଇବାକୁ ପଡିବ। ଆରେ କହ।
ବେଲ, ମୁଁ ତ ଶଙ୍କର କଥା ଭାବୁଥିଲି।
ଶଙ୍କର,
ମୁଁ ଜାଣିଛି ତୁ ଭାବିବୁ ମୁଁ ସୋଦୁର ସର୍ବନାଶ କରୁଛି। ତୁ ବିଶ୍ୱାସ କର, ମୁଁ ଏଇ କେଇ ଦିନରେ ବୁଝି ଯାଇଛି ମୋର ସେଇ ସଂସାର ଏକମାତ୍ର ସମ୍ଭାଳି ପାରିବ ସୋଦୁ। ମୋର ସେଇ ଘର ଲୋକ ଗୁଡ଼ାକ ଖରାପ ନୁହନ୍ତି, କିନ୍ତୁ କଣ ଯେ ହୁଏ, ଭଲ କଥା କହିଲେ ବି ସମସ୍ତଙ୍କ ଭିତରେ ଝଗଡ଼ା ଲାଗିଯାଏ। ଆଉ ଶଙ୍କର ଗୋଟେ ଏମିତିଆ ପିଲା, ଯଦି କେହି ଟିକେ କଠୋର ହାତରେ ଧରିବ, ଦେଖିବ ପୁରା ହୀରାଖଣ୍ଡ ହେଇ ବାହାରିବ। କିରେ କିରେ ବେଲ, ଚୁପ୍ ହେଇ ରହିଲୁ କାହିଁକି? କିଛି ତ କହ।
କଣ କହିବି କହିଲୁ?
ହରି, ତୋ ସାଙ୍ଗ ଯଦି ବାହାଘର ପାଇଁ ମନା କରିବ ନା, ହଁ, ତାହେଲେ ବଜେଇବି ଏମିତି ଚଟକାଣି।
ତାମାନେ ତୁ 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 ଏଇ ବାହାଘର ପାଇଁ ରାଜି ନୁହଁ ନା? ଆରେ ବେଲ, ଦେଖ, ସୋଦୁକୁ ଭଲ ରଖିବାର ଦାୟିତ୍ୱ ମୁଁ ନଉଛି, ଆଉ ତୁ ଚିନ୍ତା କରନି। ତାର ଯାହା ବୁଦ୍ଧି, 2 ଦିନରେ ସେ ସମସ୍ତଙ୍କର ମନ ଜିତିଯିବ।
ତୁ ସତ ସତିକା ସୋଦୁକୁ ନାତୁଣୀ ବୋହୂ କରିବାକୁ ଚାହୁଁଛୁ? କିନ୍ତୁ ମୋର ତ ସେମିତି କିଛି ସମ୍ବଳ ନାହିଁ ରେ। ହଜାର ହେଲେ ମହାନ୍ତି ଘର, ଏତେ ବଡ଼ ପରିବାର, ମୁଁ କଣ ପାରିବି?
ଏ ବେଲ, ଏ ତାମାନେ ତୁ ଏଇ ବାହାଘର ପାଇଁ ରାଜି? ତୁ ଏ ବାହାଘର ପାଇଁ ରାଜି?
ଏଇ ସମ୍ବଳ ନାହିଁ ବୋଲି କଣ କହୁଛୁ କି ରେ? ଆରେ ଆମ ବନ୍ଧୁତ୍ୱ ହଉଛି ସବୁଠାରୁ ବଡ ସମ୍ବଳ, ଆଉ ତୋ ନାତୁଣୀ ତ ନିଜେ ଗୋଟେ ସମ୍ବଳ। ଏ ଯୋଉ କଣ କୁହନ୍ତି, ବରଦାନ ସହିତ ପୁରା ଲକ୍ଷ୍ମୀ ଠାକୁରାଣୀ। ରାଜି ଦେଖିଲ ଜେଜେ, ମୁଁ ରାଜି କରେଇ ଦେଲି ପୁରା।
ତାକଦମ ତାକଦମ ତାକଦମ।